ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଆମେ ଫ୍ରାଙ୍କ ଭିଡ଼ିଓ କରିବା। କାହା ଉପରେ ନା ଦୀପା ଦିଦିଙ୍କ ଉପରେ। ଚାଲ ମାଇଦି, ରେଡ଼ି ତ?
ହଁ, ରେଡି।
ଚାଲ, କଲ୍ କର, କଲ୍ କର।
ହୁଁ, କଲ୍ କରୁଛି। ବି ସତରେ ପଳେଇଯିବି ଦୀପା।
ମୁଁ ଟିକେ ବ୍ୟସ୍ତ ଅଛି, ରହ।
ଶୁଣ, ଶୁଣ, ତୁ ମୋ କଥା ଶୁଣୁ। ହ୍ୟାଲୋ।
ସ୍ପିକର ପକଉଛି, କହ।
ହଁ, ଶୁଣ ବେ, ସତରେ ସେ ପଳେଇଛି।
ଆଉ ପଳେଇଛି, ମୁଁ କଣ କରିବି?
गजब बेइज्जती है।
ସେ ପଳେଇଲା, ଆମେ କଣ କରିପାରିବା?
ମୁଁ ତ 10 ମିନିଟ୍ ଛାଡି କଲ୍ କରୁଛି, ହେଲା?
ହଉ।
2,000 years later.
ହୁଁ।
ହ୍ୟାଲୋ।
ହଁ ଭାଇ।
କହ, କହ।
କଣ ପଳେଇଛି?
ପୁରା ମାନେ ଇଏ ପାଣି ମୁଁ କହିଲି ଭାତଟା ବାଢୁଥିଲି ନା, ତୁ 2 ଥର ଥରେ କାଟିଦେନି, ତୁ ପୁଣି ସାଙ୍ଗେ ସାଙ୍ଗେ କଲୁ।
ହଁ, ମୁଁ ଜାଣିପାରିଲି।
ଯଦି ପଳେଇନି, ପଳେଇଛି, ଘରେ ଆଟଲିଷ୍ଟ ଜଣେଇକି ଯିବା କଥା।
ଘରେ ଜଣେ ପଳେଇବ, ସେ ଘରେ, ନା ନା, ଜଣେ ପଳେଇବ, ସେ ଘରେ ଜଣେଇଯିବ ମୁଁ ଯାଉଛି ବୋଲି ଗୋଟେ ଟୋକା ସାଙ୍ଗରେ। ତୁ
କାହିଁକି ସେ ଗଲା? ପାଠ ପଢୁଛି ନା, +3 ଚାହିଁଲେ ଫ୍ୟୁଚର କଣ କନି ତାର ଏଇନେ?
बहन डर गई, बहन डर गई, बहन डर।
ପିଲାଟା କୋଉ ସେ ଫେମ୍ ଟା କରିବା କଥା ନା ଆଉ।
ସିଏ ଭୁବନେଶ୍ୱରରେ ଏବେ। ସିଏ ପିଲାଟା ଭଲ ଜାଣିନାହାନ୍ତି। ମତେ ନୁହଁ ନା, ମେସେଜ କରିଥିଲା ଘଣ୍ଟା ଘଣ୍ଟା ପୂର୍ବରୁ, ତୋରି ନମ୍ବର ମାଗିଲା। ତୋ ସହିତ ଯେତେବେଳେ କଥା ହଉନଥିଲା ସେତେବେଳେ କହିଲା, ଟିକେ ଦୀପା ଦିଦି ନମ୍ବରଟା ମୋତେ ଦିଅନି। ମୁଁ ସେଇଠୁ ଦେଇ ଦେଇଥିଲି। ତାପରେ ମୁଁ ମ୍ୟାଡ଼ାମକୁ ଫୋନ୍ କଲି। ମୁଁ କହିଲି, ଆସିବୁନି କି ତୁ? କହିଲା, ରୁହ, ମୁଁ ଟିକେ ପରେ ଫୋନ୍ କରୁଛି। ତାପରେ ମ୍ୟାଡ଼ାମକୁ ଫୋନ୍ କଲା ବେଳକୁ ତାଙ୍କ ଘରେ ସବୁ କନ୍ଦାକନ୍ଦି ହେଉଛନ୍ତି। ଆଉ ମୁଁ କହିଲି, କ'ଣ କନ୍ଦାକନ୍ଦି କରୁଛନ୍ତି କ'ଣ? ତାପରେ ସେଠୁ ଦିଦିଙ୍କୁ ଫୋନ୍ କଲା ବେଳକୁ ଦିଦି କହୁଛନ୍ତି, ସେ କୁଆଡ଼େ ପଳେଇଛି ସକାଳୁ, ଆମ ଫୋନ୍ କାହାର ରିସିଭ୍ କରୁନି। ମୁଁ କହିଲି, ମୁଁ ବି ତାକୁ ପଚାରିଲି, କିଛି କହିଲାନି, ପୁରା ସାଇଲେଣ୍ଟ ହେଇକି କଥା ହେଲା। ସେଠୁ ମୁଁ ସେ କଥା ତାଙ୍କୁ ଫୋନ୍ କଲା ବେଳକୁ ସତରେ ନାଇଁ, ଆସୁନି ଘରକୁ ତ, କାହା ଫୋନ୍ ତ ରିସିଭ୍ କରୁନି। ଆଉ କ'ଣ କରିବୁ?
ସ୍କୁଟି ଭଳିଆ ପିଲା ପୁଣି ପଳେଇଲା। ଆଉ ପ୍ରାଙ୍କଟା କାହା ସହିତ କରୁଛ? ମୋ ସହିତ ଫିଲ୍ ହଉଛି କି ପ୍ରାଙ୍କ?
ତୋତେ 98% ଦୀପା, ତୋତେ ପ୍ରାଙ୍କ ଲାଗୁଛି।
ହ୍ୟାଲୋ।
ତୁ ତା ନମ୍ବର ଦଉଛି।
ଟିକେ ଟିକେ ଲାଇନରେ ରହ, ମୁଁ ରୁମ୍ ଘରଟା ଚାବି ପକେଇ ଦେଇକି ଆସେ।
ସେଥିପାଇଁ ବୋଧେ ସେ ଜାଣିଦେଲା।
ମୁଁ ଯୋଉ ହସିଦେଲି ନା, ସେଇ ଯୋଗୁଁ ଫାଇନାଲି ମୁଁ ଫ୍ରାଙ୍କଟା ମାନେ ଅଳ୍ପ ଆକାରରେ ଖରାପ କରିଦେଇଯାଉଛି, ହସି ଦେଇଛି।
No, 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 no.
ଆପଣ ବସିଛନ୍ତି, ଦେଖେ ସେ ଫେର ବି ସେ ଜାଣିପାରୁନାହାନ୍ତି। ଦେଖିବା କ'ଣ ହଉଛି।
କନଫ୍ୟୁଜନ। ତୁ ଫୋନ୍ କରିନି, ଦେଖିବା ତୋ ଫୋନ୍ ରିସିଭ୍ କରୁଛୁ ନା।
ସେଇଠି ଦେଇ ଦଉନୁ ଫୋନଟା, ମୁଁ କଥା ହେଇଯିବି।
ଏବେ ସତରେ ଦୀପା, ତୋତେ ମଜା କରୁଛି, ତୋତେ ଲାଗୁଛି।
ଶୁଣ ଶ୍ୱେତା, ଯେତେବେଳେ ତୁ ମତେ ସେକେଣ୍ଡ ଫେଜରେ କଲ୍ କରିକି କହିଲୁ କି ସେ ନେଇକି ପଳେଇଛି, ଆଜ୍ଞା।
ଚାଲନ୍ତୁ, ମୁଁ ଏବେ ଦୀପା ଦିଦିଙ୍କୁ କଲ୍ କରୁଛି। ତମେ କଲ୍ କାଟି ଦେଇଛ ନା? ଅଛି, ଲାଇନ୍ରେ ଅଛି, ମୁଁ କଲ୍ କରୁଛି, ରୁହ।
ओके।
ସିଏ ଏବେ ଜାଣିଦବ କି ଆମେ ଜାଣି
ମୁଁ କହିଲି, ଯଦି ସେ ନେଇଲା, ତୁ ମତେ ଥରେ କହିଲୁ ଠିକ ଅଛି, ତୁ ଯୋଉ ସେକେଣ୍ଡ ଥର ମତେ କଣ୍ଟିନ୍ୟୁଅସଲି 2 ଥର କଲ୍ କଲୁ।
पकड़ लिया साला, पकड़।
ଆରେ, ମୁଁ କନଫର୍ମ ହେଇନଥିଲା।
ନା।
କନଫର୍ମ।
ମୁଁ କନଫର୍ମ ହେଇଗଲି କି ତୁ ଟିକେ ମୋ ସହିତ ପ୍ରାଙ୍କ କରୁଛୁ ବୋଲି। ସେତେବେଳେ ମୁଁ ଟିକେ ଅନ୍ୟମନସ୍କ ରହିଲି।
ଚାଲ, ଏବେ ଆମେ ସୋନାଲ ଦିଦିଙ୍କ ସହିତ ଫ୍ରାଙ୍କ କରିବା, ଚାଲନ୍ତୁ।
ଏଇଟା।